କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ବଡ଼ଚିରଗାଁ ପଞ୍ଚାୟତ ଫଟାମୁଣ୍ଡା ଗାଁରେ ରୁହନ୍ତି ଦୁଇ ଅସହାୟ ଛୁଆ। ପିତା ହରିହର ପରାପୋଇ ଗତ 20 ବର୍ଷ ତଳେ ସିକଲିନ୍ ରୋଗରେ ଆକ୍ରାନ୍ତ ହୋଇ ପ୍ରାଣ ହରାଇଥିଲେ। ପରେ ପରିବାରର ସମସ୍ତ ବୋଝ ମା ସଇତି ପରାପୋଇଙ୍କ ଉପରେ ପଡ଼ିଯାଇଥିଲା। ଦୁଇ ଶିଶୁଙ୍କୁ କିପରି ଲାଳନ ପାଳନ କରିବେ ସେ ନେଇ ସଇତି ମାନସିକ ଚାପରେ ପଡ଼ି ଶେଷରେ ମାନସିକ ରୋଗରେ ଆକ୍ରାନ୍ତ ହେଲେ। ଏବେ ଦୁଇ ପୁଅ ଗଣେଶ ପରାପୋଇ ଓ ପ୍ରଦୀପ ପରାପୋଇ ପଟାମୁଣ୍ଡା ଗାଁରେ ଜେଜେବାପା ଟିକୁନ ପରାପୋଇ ଓ ଜେଜେମା ଜୟନ୍ତୀ ପରାପୋଇଙ୍କ ନିକଟରେ ରହୁଛନ୍ତି। ଗଣେଶ ନିକଟସ୍ଥ ସ୍କୁଲରେ ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ବେଳେ ପ୍ରଦୀପ ପଞ୍ଚମ ଶ୍ରେଣୀରୁ ସ୍କୁଲ ଦୁଆର ମୁହଁ ଦେଖିପାରିନାହିଁ। ଏପରି ଅନେକ ସମସ୍ୟା ନେଇ ସେମାନେ ଜୀବନ ଯାପନ କରୁଥିବା ନେଇ ସମାଜସେବୀ ରାମକୁମାର ସେନାପତି ଏବଂ ସେଇଠୁ ଆରମ୍ଭ ଦୈନିକ ଖବରକାଗଜର ଯୁବ ସାମ୍ବାଦିକ ଜଗନ୍ନାଥ ନାୟକ ଖୁସି ଚାରିଟେବୁଲ ଟ୍ରଷ୍ଟର ସମ୍ପାଦକ ଯଶବନ୍ତ ରଣାଙ୍କୁ ଜଣାଇଥିଲେ। ସେମାନେ କିପରି ଆଗକୁ ବଢ଼ିପାରିବେ ସେ ନେଇ ସମସ୍ତ ବ୍ୟବସ୍ଥା କରିବାକୁ ଶ୍ରୀ ରଣାଙ୍କୁ ଜଣାଇଥିଲେ। ଖବର ପାଇବା ମାତ୍ରେ ଖୁସି ଚାରିଟେବୁଲ ଟ୍ରଷ୍ଟ ସମ୍ପାଦକ ଯଶବନ୍ତ ରଣା ଓ ସ୍ୱେଚ୍ଛାସେବୀ ପ୍ରକାଶ ନିଆଲ ଦୁହେଁ ଫଟାମୁଣ୍ଡା ଗାଁକୁ ଯାଇ ଶିଶୁମାନଙ୍କ ସମସ୍ୟା ବିଷୟରେ ଅଜା ଆଈ ଓ ପଡ଼ୋଶୀଙ୍କଠାରୁ ବୁଝିଥିଲେ। ସମସ୍ତ ସମସ୍ୟା ବିଷୟରେ ସେମାନଙ୍କ ସହ ଆଲୋଚନା କରାଗଲା। ଏହି ସମସ୍ୟା ବିଷୟରେ ଜିଲ୍ଲା ଶିଶୁ ମଙ୍ଗଳ ସମିତି ସହ ଆଲୋଚନା କରି ଦୁଇ ଶିଶୁଙ୍କୁ ସରକାରଙ୍କ ସମସ୍ତ ଯୋଜନାରେ ସହଯୋଗ କରାଯିବ ବୋଲି ସମ୍ପାଦକ କହିଥିଲେ। ଏହି ସମୟରେ ଦୁଇ ଶିଶୁଙ୍କ ସହ ପଡ଼ୋଶୀ ମଧ୍ୟ ଉପସ୍ଥିତ ଥିଲେ। କଳାହାଣ୍ଡି ଜିଲ୍ଲାରୁ ଆମ ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଏକେ ନ୍ୟୁଜ୍।